6 ଜଣ ମହାରାଷ୍ଟ୍ରରୁ ଆସିକି କାଲି 1:30ଠୁ ଆସି ପହଞ୍ଚନ୍ତି, ଆଉ କିଛି ଘଣ୍ଟା ପରେ 24 ଘଣ୍ଟା ପୁରିଯିବ। ପ୍ରଶାସନ କିଛି ବୁଝୁନି। ସରପଞ୍ଚ କହୁଛି ତମ ଗାଁ କଥା ତମେ ବୁଝ, ମୁଁ କିଛି ବୁଝିପାରିବିନି। ତହସିଲଦାର, ବିଡ଼ିଓ, ପୁଲିସ ବାଲା କେହି ବି ଆସୁନାହାନ୍ତି। ଆମର ରାସ୍ତା ଅବରୋଧ ଏଇକି ଯେ ସିଏ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ କିମ୍ବା ପ୍ରଶାସନ ଆସିକି ବୁଝଉ କ'ଣ କିସ କରା। ପ୍ରଶାସନ ତ ଆସୁନାହିଁ। ପ୍ରଶାସନ ଲୁଚୁଛି କ'ଣ ପାଇଁ? ଆମେ ଛୁଆ ପିଲା ନେଇ ଘର କରିଛେ, ଏଠି ରହିବା ନା ମରିବା? ରୋଗଟା ବର୍ତ୍ତମାନ ମାତିଛି। ଆମେ ଚାହୁଁନେ ଯେ ଆମ ଗାଁର ରୋଗ ହଉ ବୋଲି। ଠାକୁରଙ୍କୁ ଡାକୁଛେ ଆମେ ଓଡ଼ିଶାର ବି କରୋନା ହଟିଯାଉ, କିନ୍ତୁ ଇଣ୍ଡିଆର ବର୍ତ୍ତମାନ ମହାରାଷ୍ଟ୍ର 1 ନମ୍ବର ଅଛି, ଆମ ଓଡ଼ିଶା 1 ନମ୍ବର ଯାଉ ବୋଲି ଆମେ ସେ ପରିସ୍ଥିତି ଘଟଣାସ୍ଥଳ ହେବା ନାହିଁ। ତାକୁ ଏଠୁ ବିଦା କର।
ସିଏ ଆସିଛନ୍ତି ମହାରାଷ୍ଟ୍ରରୁ, ଆଉ ପୁରୁଷ ଲୋକ 3 ଜଣ, ଛୁଆ 2 ଜଣ, ସ୍ତ୍ରୀ ଲୋକ ଜଣେ। ଆମେ ଚାହୁଁଛୁ ଏ ପ୍ରଶାସନ ଏଠିକି ଆସୁ, ଇଏ ସମାଧାନ କରୁ ଆଉ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଉ। ଏତିକି ଆମର ନିବେଦନ।
ଏଇ ଆମକୁ କହୁଛନ୍ତି ହାଣିବା ପାଇଁ କହୁଛନ୍ତି, ହେଲା, ଆମକୁ ଧମକ ଦେଉଛନ୍ତି ହାଣିବା ପାଇଁ, ହେଲା।
କ'ଣ ହେବା ଦରକାର କହୁଛନ୍ତି?
କିଣା ବର୍ତ୍ତମାନ ପ୍ରଶାସନ କିଣା ବର୍ତ୍ତମାନ ଆଇନ ଉପରେ ନେବ କର।
ଆମେ କହିବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ କରୋନା ବେମାରୀ ବର୍ତ୍ତମାନ ଆସିଛି, ଇଏ ଯେଉଁ ମହାରାଷ୍ଟ୍ରରୁ ଆସିକି ରହିଛନ୍ତି, ଏମାନେ କ୍ୱାରେଣ୍ଟାଇନ୍କୁ ଯାଆନ୍ତୁ, ତାହେଲେ ଆମେ ଇଏ ଲୋକ ଯିବା ଆସିବା କରିପାରିବୁ। ଆମେ ବି ଛୁଆ ପିଲା ଧରି ଘରେ ରହିଛୁ, ତେଣୁ ଏମାନଙ୍କୁ କ୍ୱାରେଣ୍ଟାଇନ୍କୁ ପଠାଯାଉ। ଏପର୍ଯ୍ୟନ୍ତ ଆମେ କାଲିଠୁ ବସିଲେଣି, ଏବେ 24 ଘଣ୍ଟା ହେବା ପାଇଁ ଯାଉଛି, ଏବେ ପ୍ରଶାସନ ବା କେହି କିଛି ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ସରପଞ୍ଚ ତ ଏଠିକି ଆସୁନି। ସରପଞ୍ଚ କହୁଛି ତୁମ ଗାଁ କଥା ତୁମେ ବୁଝ। ଆଉ ପୋଲିସ ବି ଆସୁନି। ପୋଲିସ 2 ଜଣ ଆସିଥିଲେ, ସେ ଗୋଟେ ପଛ ଦେଇ ପଳେଇ ଯାଇଛନ୍ତି। ତାଙ୍କର କ'ଣ ରିପ୍ଲାଏ ଦେଲେ ଏପର୍ଯ୍ୟନ୍ତ କିଛି ନାହିଁ। ବିଡ଼ିଓ, ତହସିଲଦାର ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି।